ଭାରତ ଏବଂ ଚୀନ ମଧ୍ୟରେ ପୂର୍ବ ଲଦାଖରେ ଆରମ୍ଭ ହୋଇଥିବା ଉତ୍ତେଜନା ଥମିବାରେ ନାଁ ନେଉନାହିଁ। ଉଭୟ ଦେଶ ସୀମାରେ ଅଧିକ ସଂଖ୍ୟାରେ ସେନା ମୁତୟନ କରୁଛନ୍ତି। ଚୀନ ଗଲବାନ ଘାଟିରେ 100ଟି ଅସ୍ଥାୟୀ ଟେଣ୍ଟ ସ୍ଥାପନ କରିଥିବାରୁ ଏଭଳି ଶକ୍ତି ପ୍ରଦର୍ଶନର କଡ଼ା ଜବାବ ଦେବାକୁ ଭାରତ ମଧ୍ୟ ଅଧିକ ସେନା ମୁତୟନ ସହ ପ୍ରସ୍ତୁତ ରହିଛି। ଭାରତ ବିଗତ 24 ଘଣ୍ଟା ମଧ୍ୟରେ ନିଜ ସ୍ଥିତିକୁ ଯଥେଷ୍ଟ ସୁଦୃଢ଼ କରିଛି। ଚୀନ ଲଦାଖର ତିନିଟି ସ୍ଥାନରେ ବହୁ ସଂଖ୍ୟାରେ ବର୍ଡର ଡିଫେନ୍ସ ରେଜିମେଣ୍ଟ ଯବାନଙ୍କୁ ମୁତୟନ କରିଛି। ଭାରତ ମଧ୍ୟ ଚୀନର ସୈନ୍ୟ ସଂଖ୍ୟା ତୁଳନାରେ ଅଧିକ ସେନା ମୁତୟନ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିଛି। ଆକାଶମାର୍ଗରୁ ହେଲିକପ୍ଟରରେ ପରିସ୍ଥିତି ଉପରେ ଅହରହ ନଜର ରଖାଯାଉଛି। ଚୀନ ପ୍ରାୟ 1300 ସୈନିକ ଗଲବାନ ଘାଟିରେ ମୁତୟନ ହୋଇଥିବା ସୂଚନା ମିଳିଛି। ଚୀନ ସେନା ଭାରତର କିଛି ସୈନ୍ୟକୁ ଅଟକ ରଖିଥିବା ଖବର କେତେକ ଗଣମାଧ୍ୟମରେ ପ୍ରଚାର ହୋଇଥିବାରୁ ଭାରତୀୟ ସେନା ଏହାକୁ ଖଣ୍ଡନ କରିଛନ୍ତି। Bureau report, News 11 Odisha.